ଆରେ ଧନ, ଏହି ତ ଦୁନିଆ, ମଣିଷ ଜୀବନ ହେଉଛି ଅଢ଼େଇ ଦିନିଆ। ଏ ଧନ, ଛାଡ଼ି ଆସ। ତାହେଲେ ପ୍ରଭୁଙ୍କ ପଦେ ଡାକିବା। ହେ ବରଷା, ଏ ଧନ, କେମିତି ବର୍ଷା ଆସୁଛି, କେମିତି ବନ୍ଦ ହେବ? ଠାକୁରଙ୍କ ପଦେ ଡାକିବା। ହେ ବରଷା ଟିକେ ରହିଯା,
ହେ ବରଷା ଟିକେ ରହିଯା,
ହେ ପବନ ଟିକେ ଥମିଯା, ହେ
ପବନ ଟିକେ କମିଯା,
ହେ ବରଷା ଟିକେ ରହିଯା, ହେ
ବରଷା ଟିକେ ରହିଯା,
ହେ ପବନ ଟିକେ ଥମିଯା,
ହେ ପବନ ଟିକେ କମିଯା।
ଏ ମଣ୍ଡପ ଭିଜି ଯିବ, ମଣ୍ଡପ
ଭିଜି ଯିବ,
ଏ ଦୀପାଳି ଲିଭି ଯିବ, ଦୀପାଳି
ଲିଭି ଯିବ।
କରୁଛି ଆଜି ମୁହିଁ ଯେ ଗଣେଶ ପୂଜା। ହେ ବରଷା ଟିକେ ରହିଯା, ହେ ପବନ
ଟିକେ କମିଯା, ହେ ପବନ ଟିକେ ରହିଯା।
ଏ ଧନ, ତାହେଲେ ଆଜି କେମିତି ହେଉଛି ପୂଜା? ଗଣପତି ବାବାକୁ ଜଣାଉଛି କେମିତି ବର୍ଷା ବନ୍ଦ ହେଇଯାଉଛି। ପୂଜା ଫୁଲ, ପୂଜା ଫୁଲ ତୋଳି ହାତରେ ମୁହିଁ ଯାଉଛି ଦର୍ଶନ ମୁହିଁ କରିବା ପାଇଁ। ପୂଜା ଫୁଲ ମୁହିଁ ହାତରେ ଧରି ଯାଉଛି ଗଣେଶ ମୁହିଁ କରିବା ପାଇଁ। ଧରି ମୁଁ ଆସିଛି ପ୍ରଭୁ, ଧରି ମୁଁ ଆସିଛି ପ୍ରଭୁ, ମିଠେଇ ଧରି ପ୍ରଭୁଙ୍କ ପାଖରେ ଦେବୀ ଭୋଗ ଲଗେଇ, ପ୍ରଭୁଙ୍କ
ପାଖରେ ଭୋଗ ଲଗାଇ।
ହେ ବରଷା ଟିକେ ରହିଯା, ହେ
ପବନ ଟିକେ ରହିଯା।
ଆରେ ଧନ, ତାହେଲେ ବର୍ଷା କମି ଯାଇଛି, ବର୍ଷା କମି ଯାଇଛି। ହଉ, ଛାଡ଼ି ଆସ, ପ୍ରଭୁଙ୍କୁ ସେତିକି ଡାକିବା। ଏ ଧନ, ମୋର ଭଉଣୀ ବୁଝେଇଲେ ଗୋବିନ୍ଦ ଗୋବିନ୍ଦ ତିନି ଗୋବିନ୍ଦ। ସିଏ ତିନି ଗୋବିନ୍ଦ ବୁଝେଇଲେ, ମୁଁ ଯେ କିଛି ଜାଣିଛି, ତାହେଲେ ମୁଁ ପଦେ କହୁଛି। ଆରେ ଧନ, ସଂସାର ହେଲେ ପୁତ୍ର ତିନି ପ୍ରକାର। କିଏ କି ପୁତ୍ର ଜାଣିଛ? ମଧ୍ୟମ, ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର, ଅଧମ ପୁତ୍ର। ଆରେ ଧନ, ଉତ୍ତମ ପୁତ୍ର କାହାକୁ କୁହାଯାଏ ଜାଣିଛ? ତାହେଲେ ମୁଁ କହୁଛି ଶୁଣ। ଉତ୍ତମ ପୁତ୍ର ହେଲେ ଯେ ବାପା ମା ନ କହିବା ପୂର୍ବରୁ କାମ ଟିକେ କରିଥାଏ, ସେ କିଏ ଜାଣିଛ ଧନ? ସେ ହେଲେ ଶ୍ରବଣ କୁମାର। ଆରେ ଧନ, ଯେତେବେଳେ ଶ୍ରବଣ କୁମାର ତାଙ୍କ ଅନ୍ଧ ଅନ୍ଧୁଣୀ ବାପା ମାଙ୍କୁ ଭାର କରି କାନ୍ଧରେ ନେଇକି ଯାଉଥିଲେ, ସିଏ କ'ଣ କହୁଥିଲେ? ପୁଅରେ, ମୋତେ ଏ ଜାଗାରୁ ସେ ଜାଗା ନେଇକି ଯା ବୋଲି। କିନ୍ତୁ ତାଙ୍କ ବାପା ମା କଥା ନିଜେ ବୁଝିପାରି ପୁଅକୁ ପୁଅ ନେଇକି ପହଞ୍ଚେଇ ଦେଉଥିଲା ବାପା ମାକୁ। ଆରେ ଧନ, ହେଲେ କ'ଣ ଉତ୍ତମ ପୁତ୍ର।
ମଧ୍ୟମ ପୁତ୍ର କାହାକୁ କୁହାଯାଏ?
କୁହାଯାଏ?
ଆରେ ଧନ, ମଧ୍ୟମ ପୁତ୍ର ହେଲେ କିଏ କହିଲ? ନା ଧନ, ତିନି ପୁଅର ମଝି ପୁତ୍ରଟା ମଧ୍ୟମ ପୁତ୍ର ନୁହଁ। ତାହେଲେ ମୁଁ କହୁଛି ଶୁଣ, ଏବେ ଲକ୍ଷ୍ୟ କର, ମଧ୍ୟମ ପୁତ୍ର କାହାକୁ କୁହାଯାଏ? ଏ ଧନ, ଆରେ ବୋପାର କଥା ମାନି ଚଳେ,
ବୋପାର କଥା ମାନି ଚଳେ,
ବୋପାର କଥା ମାନି ଚଳେ,
ବୋପାର କଥା ମାନି ଚଳେ,
ମଧ୍ୟମ ପୁତ୍ର ଏ ଶୟରେ,
ମଧ୍ୟମ ପୁତ୍ର ଏ ଦୟରେ।
ଧନ, ଟିକେ ରହିଯା। ମଧ୍ୟମ ପୁତ୍ର କାହାକୁ କୁହା ଜାଣିଛ? ଯେ ବାପା ମାଙ୍କର କଥା ମାନି ଚଳିଥାଏ। ଏ ଧନ, ବାପା ମାଙ୍କ ଆଦେଶ ମାନି ଯେ 14 ବର୍ଷ ବନବାସ ଯାଇଥିଲେ, ସେ କିଏ? ସ୍ୱୟଂ ଭଗବାନ ରାମଚନ୍ଦ୍ର ହେଲେ ଉତ୍ତମ ପୁତ୍ର, ଏଇ ମଧ୍ୟମ ପୁତ୍ର। ଅଧମ ପୁତ୍ର କାହାକୁ କୁହାଯାଏ? ଅଧମ ପୁତ୍ର ହେଲେ, ଏ ଧନ, ଅଧମ ପୁତ୍ର କିଏ କହିଲେ? ଯେ ବାପା ମାଙ୍କୁ ଶାସନ କରୁଥାଏ। ଏ ରାଜ୍ୟରେ କେତେ ଅଛନ୍ତି ଯେ କି ବାପା ମାଙ୍କୁ ଶାସନ କରୁଥାଏ, ବିଧା ଗୋଇଠା ମାରୁଥାଏ? ସେ କିଏ ଜାଣିଛନ୍ତି? ଯେ ସବୁବେଳେ କହେ "I am a great", ସେ କିଏ ଜାଣିଛ? କଂସାସୁର, ଯେ ବାପାଙ୍କୁ ଦ୍ୱାରପାଳ କରି ରଖିଥିଲେ। ହଁ ଧନ, ପ୍ରାୟ ବାପା ମାଙ୍କୁ ଶାସନ କରୁଛନ୍ତି। ଏ ଧନ, ତାହେଲେ ଛାଡ଼ି ଆସ। ଏବେ ପ୍ରଥମେ ପ୍ରଥମ ଗୋବିନ୍ଦ କାହାକୁ କୁହାଯାଏ? ପ୍ରଥମ ଗୋବିନ୍ଦ ହେଲେ ନିଜ ପିତା ମାତା।
ହଁ।
ଏ ଧନ, ନିଜ ପିତା ମାତା ହେଲେ ପ୍ରଥମ ଗୋବିନ୍ଦ। ଦ୍ୱିତୀୟ ଗୋବିନ୍ଦ କିଏ ହେଲେ ଜାଣିଛ?
କିଏ ସେ?
ଯେତେବେଳେ ଆମେ ଚାଟଶାଳୀ ଯାଉଥିଲେ ପାଠ ପଢିବାକୁ, ଯିଏ ହେଲେ ଦ୍ୱିତୀୟ ଗୋବିନ୍ଦ, ଯିଏ କି ଗୁରୁ। ତୃତୀୟ ଗୋବିନ୍ଦ କିଏ କହିଲେ?
କିଏ ସେ?
ଯେ କି ଲୀଳାଚଳ ଧାମରେ ବସିଛନ୍ତି, ବାଞ୍ଛା କଳ୍ପ ବଟ ତରୁ, ସିଏ ହେଉଛନ୍ତି ତୃତୀୟ ଗୋବିନ୍ଦ। ପ୍ରଥମ ଗୋବିନ୍ଦ ନିଜ ପିତା ମାତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ କଳ୍ପବୃକ୍ଷ ବୃକ୍ଷ ତରୁ, ଯେ କି ତୃତୀୟ ଗୋବିନ୍ଦ। ହଁ ଧନ, ଛାଡ଼ି ଆସ। ଏବେ ଆମେ ଆଗକୁ ଆଗେଇବା। ତାହେଲେ ଆମେ କୃଷ୍ଣ ଜନ୍ମ କରିବା। ମୋ ଭଉଣୀ ତ ରାଧା ଜନ୍ମ କଲେଣି, ଏବେ କୃଷ୍ଣ କେମିତି ଜନ୍ମ ହେଇକି ଆସୁଛନ୍ତି? ଏ ଧନ, ଏ ଧନ, ବନ୍ଦୀ ଗୃହରେ ଜନ୍ମ ହେଇଥିଲେ।